ଫଗୁଣର ରଙ୍ଗ ବେରଙ୍ଗର ରାଧାକୃଷ୍ଣଙ୍କ ଅବିର ଖେଳ, ଭକ୍ତ ଭଗବାନଙ୍କ ମିଳନ କ୍ଷେତ୍ର ଏହି ଦୋଳଯାତ୍ରା। ଏହା ହେଉଛି ଭଦ୍ରକ ଜିଲ୍ଲାର 300 ବର୍ଷର ପରମ୍ପରା। ଐତିହାସିକ ପଞ୍ଚୁଦୋଳ ନାମରେ ପରିଚିତ ରାହାଙ୍ଗ୍ୟ ମେଳନ ଯାତ୍ରା ବହୁ ଆଡ଼ମ୍ବର ସହକାରେ ରାଧାକୃଷ୍ଣଙ୍କ ମେଳନ ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ଏକ ପୁରାତନ ମେଳନ ରାହାଞ୍ଜ। ଏଠାରେ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ମେଳନ ଅନୁଷ୍ଠିତ ହେଉଛି।
ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା ରାଧାକୃଷ୍ଣ ବିମାନ ମେଢ଼ ଆଲୋକମାଳା ସହିତ ଫୁଲରେ ସଜ୍ଜିତ ହୋଇ ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ବାଣ, ଢୋଲ, ମହୁରୀ, ଦଣ୍ଡନାଚ, ରଙ୍ଗୀନ ବାଜା ସହ ଶୋଭାଯାତ୍ରା ବାହାରି ମେଳନ ପଡ଼ିଆଠାରେ ପହଞ୍ଚିଥିବା ବେଳେ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା।
ଏ ମେଳନ ଏକ ଭାଇଚାରାର ମେଳନ। ଏଠି ମେଳନର ପୂର୍ବ ରାତିରୁ ବିଭିନ୍ନ ଜାଗାରୁ, ପାଖ ପାଖ ଗ୍ରାମରୁ ମେଢ଼ ସବୁ ଆସିଥାନ୍ତି। ମେଳନ ବହୁ ଜାକଜମକରେ ହୁଏ। 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହୁଅନ୍ତି। ପୋଲିସ ବ୍ୟବସ୍ଥା ମଧ୍ୟ ହେଇଥାଏ। ଲୋକମାନେ ମହା ଆନନ୍ଦରେ ଏ ମେଳନ ପାଳନ କରିଥାନ୍ତି। 3 ଦିନ ଧରି ଯାତ୍ରା ପରିବେଷଣ ହୁଏ। ସମସ୍ତେ ମନ ମଉଜରେ ଉତ୍ସବଟିକୁ ପାଳନ କରିଥାନ୍ତି।
ରାଧାଗୋବିନ୍ଦ ମେଢ଼ ସମେତ 8ଟି ରାଧାକୃଷ୍ଣ ମେଢ଼, 25 ବିମାନ ଆସିଥିବା ବେଳେ ଭକ୍ତ ଭଗବାନଙ୍କ ମିଳନ କ୍ଷେତ୍ର ପାଲଟି ଯାଇଥାଏ। ଏହି ମେଳାରେ ବିଭିନ୍ନ ପ୍ରକାର ମନୋହର ଜିନିଷପତ୍ର ସହିତ ଘରକରଣା ସାମଗ୍ରିକ ଜିନିଷ ମିଳିଥାଏ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ନିଆଯାଇଥିବା ସାଙ୍ଗକୁ କମିଟିର ସମସ୍ତ କର୍ତ୍ତୃପକ୍ଷମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ମେଳନ ଯାତ୍ରା ଶେଷ ହୋଇଥାଏ। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅପେରା ପାର୍ଟି ମଧ୍ୟ ପଡ଼ିଥାଏ। ରାଣୀତାଲରୁ ଆନନ୍ଦ କୁମାର ଲେଙ୍କାଙ୍କ ସହିତ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।
ତାଜା ନ୍ୟୁଜ୍ ଦେଖିବା ପାଇଁ ବି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।